ହେଲା ଚାଷୀଙ୍କ ଦୁଃଖ। ଶୀତଳ ଭଣ୍ଡାରଟିଏ ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିବା କେନ୍ଦ୍ରାପଡ଼ା ଚାଷୀଙ୍କ ମୁହଁରେ ଫୁଟିଲା ହସ। ଉଦ୍ଘାଟନ ହେଲା ରାଜ୍ୟର ପ୍ରଥମ ମହିଳାଙ୍କ ଦ୍ୱାରା ପରିଚାଳିତ ଶୀତଳ ଭଣ୍ଡାର। ଏହା ମାଧ୍ୟମରେ ଉପକୃତ ହୋଇପାରିବେ ଏସ୍ଏଚ୍ଜି ମହିଳାଙ୍କ ସମେତ ଜିଲ୍ଲାର ଚାଷୀ। ଚାଷୀଙ୍କ ପନିପରିବାକୁ ସଂରକ୍ଷିତ ରଖିବା ଉଦ୍ଦେଶ୍ୟରେ ନିର୍ମାଣ ହୋଇଛି ଏହି ଶୀତଳ ଭଣ୍ଡାର ବା କୋଲ୍ଡ ଷ୍ଟୋର।
କିନ୍ତୁ ସମସ୍ୟା ହେଉଛି କ'ଣ, ସେମାନେ ଅଦର ଦରରେ ଚାଷୀମାନେ ବିକନ୍ତି। ଆମର ଏଠି ଗୋଟେ କୋଲ୍ଡ ଷ୍ଟୋର୍ ନଥିଲା। ଗୋଟେ ନୂତନ କୋଲ୍ଡ ଷ୍ଟୋର୍ ହେବା ଦ୍ୱାରା ଚାଷୀମାନେ ଉପକୃତ ହେବେ ଏବଂ ଚାଷୀମାନେ ବି ଖୁସି ଅଛନ୍ତି।
ମୁଖ୍ୟ କାର୍ଯ୍ୟ ହେଉଛି ଚାଷୀ ଭାଇମାନଙ୍କ ପାଇଁ, ଚାଷୀ ଭାଇମାନେ ଉପକୃତ ହେବେ। ଆମର କିଛି ସୁବିଧା ଏଠି ଶୀତଳ ଭଣ୍ଡାର ସୁବିଧା ନଥିଲା। ପ୍ରଥମ ଆମର ଏ ଚନ୍ଦନପୁରରେ 5ଟା ପଞ୍ଚାୟତକୁ ନେଇ ପ୍ରଥମ ଏଇଟା ହେଉଛି ଆମର ଶୀତଳ ଭଣ୍ଡାର। 10 ମେଟ୍ରିକ୍ ଟନ୍ ବିଶିଷ୍ଟ ଶୀତଳ ଭଣ୍ଡାର। ଧନ୍ୟବାଦ ଦେବି ଆମ କଲେକ୍ଟର ଋତୁରାଜ ଅମୃତ ଦେବି, ଆମର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଧନ୍ୟବାଦ ଦେବି।
କେନ୍ଦ୍ରାପଡ଼ା ବ୍ଲକ ଚନ୍ଦନପୁର ପଞ୍ଚାୟତ ପରିସରରେ ଦଧି ବାମନଜୀଉ ଉଦ୍ୟୋଗ ଗୋଷ୍ଠୀ ଦ୍ୱାରା 23 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଛି ଏହି ଶୀତଳ ଭଣ୍ଡାର। 10 ମେଟ୍ରିକ୍ ଟନ୍ କ୍ଷମତା ରଖିଥିବା ଏହି ଶୀତଳ ଭଣ୍ଡାରରେ 5ଟି ପଞ୍ଚାୟତର ଚାଷୀ ଉପକୃତ ହୋଇପାରିବେ। ଏଥିସହ ମିଶନ ଶକ୍ତି ମାଧ୍ୟମରେ ଏସ୍ଏଚ୍ଜି ମହିଳା ଗୋଷ୍ଠୀ ମଧ୍ୟ ଲାଭ ପାଇବେ, କାରଣ ପ୍ରଥମ କରି ଶୀତଳ ଭଣ୍ଡାରର ପରିଚାଳନା ଦାୟିତ୍ୱ ମହିଳାଙ୍କୁ ଦିଆଯାଇଛି। 5 ପଞ୍ଚାୟତର 12 ଜଣ ମହିଳା ଏହି ଉଦ୍ୟୋଗର ମୁଖ୍ୟ କାର୍ଯ୍ୟକର୍ତ୍ତା ରହିଥିବା ବେଳେ 6ଟି ଗୋଷ୍ଠୀର ମହିଳା ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ। ସ୍ଥାନୀୟ ସରପଞ୍ଚ ପ୍ରଥମ କରି ଏହି ସୌରଚାଳିତ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଶୀତଳ ଭଣ୍ଡାର ଦ୍ୱାରା ପରିବା ଚାଷୀମାନେ ବହୁତ ଉପକୃତ ହେବେ। ତାଙ୍କର ଯେଉଁ ପନିପରିବା ଫସଲ ନଷ୍ଟ ହେଇଯାଉଛି, ବିକ୍ରି କରିବା ପରେ ରଖି ପାରୁନାହାନ୍ତି, ନଷ୍ଟ ହେଇଯାଉଛି, ଦର ମୂଲ୍ୟ କରୁଛନ୍ତି, ଫୋପାଡ଼ି ଦେଉଛନ୍ତି, ନଷ୍ଟ କରୁଛନ୍ତି। ସେଇଟା ସେ ଏଇ ଶୀତଳ ଭଣ୍ଡାର ରଖିଲେ କିଛି ଦିନ ସେ ଭଲରେ ରହିବ, ତ ତାକୁ ସେମାନେ ବିକ୍ରି କରିକି କିଛି ପଇସା ଉପାର୍ଜନ କରିବ ଆଉ ସେମାନଙ୍କର ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳତା ଦେଖାଯିବ।
ଆମେ ଚିନ୍ତା କରିଥିଲୁ ଯଦି ଗୋଟେ ସୋଲାର ଏନର୍ଜିରେ ପରିଚାଳିତ କୋଲ୍ଡ ଷ୍ଟୋରେଜ୍ କରାଯିବ, ଯାହାର ଏକ୍ସପେଣ୍ଡିଚର ନିଲ୍ ରହିବ, ସେଇଆକୁ ବେସ୍ କରି ଆମେ ଏଇ କୋଲ୍ଡ ଷ୍ଟୋରେଜଟି ଆମେ ନିର୍ମାଣ କରିଛୁ।
ତେବେ ଏହି ଶୀତଳ ଭଣ୍ଡାର ଯୋଗୁଁ କେବଳ ଯେ କେନ୍ଦ୍ରାପଡ଼ାବାସୀ ଉପକୃତ ହେବେ ତାହା ନୁହେଁ, ପାଖ ଜିଲ୍ଲାବାସୀ ମଧ୍ୟ ଲାଭପ୍ରଦ ହେବେ। ତେବେ ଏହାକୁ ନେଇ ଚାଷୀଙ୍କ ମନରେ ସୃଷ୍ଟି ହୋଇଥିବା ଆଶା ଫଳପ୍ରଦ ହେଉ ବୋଲି ସମସ୍ତଙ୍କ କାମନା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।